ସ୍କୁଲ ନାହିଁ ତ ଭୋଟ ନାହିଁ। ଦୀର୍ଘ 40 ବର୍ଷ ଧରି ଗାଁ ସ୍କୁଲକୁ ହଠାତ୍ ବନ୍ଦ କରିଦିଆଯାଇଛି। ପୁଣି ସ୍କୁଲ ଖୋଲିବା ପାଇଁ ଗ୍ରାମବାସୀ ଏ ଅଫିସରୁ ସେ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ ନେଇଛନ୍ତି ଚରମ ନିଷ୍ପତ୍ତି। ଗାଁ ଦାଣ୍ଡରେ ମେଳି କରି ଭୋଟ ବର୍ଜନ ନିଷ୍ପତ୍ତି ନେଇଛନ୍ତି। ଏମିତିକି କୌଣସି ଦଳର ନେତାଙ୍କୁ ଗାଁରେ ପୁରାଇ ଦେବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର କଣ୍ଟାବଣୀ ଗାଁରେ।
ସ୍କୁଲ ନାହିଁ ତ ଭୋଟ ନାହିଁ। ଏ ହେଉଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର କଣ୍ଟାବଣୀ ଗାଁ ଲୋକଙ୍କ ପ୍ରଶାସନକୁ ଚରମ ଚେତାବନୀ। ଏହି ଗାଁର ନେତ୍ରମୋହନ ମଧ୍ୟ ଇଂରାଜୀ ବିଦ୍ୟାଳୟ 1986ରେ ପ୍ରତିଷ୍ଠା ହୋଇଥିଲା। ଏହି ସ୍କୁଲ 50 ପିଲାଙ୍କୁ ନେଇ ଆରମ୍ଭ ହୋଇଥିଲା। ଏହି ବିଦ୍ୟାଳୟ 40 ବର୍ଷ ଧରି ବହୁ ଛାତ୍ରଛାତ୍ରୀ ଏହି ବିଦ୍ୟାଳୟରୁ ଶିକ୍ଷା ଲାଭ କରି ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ହୋଇଛନ୍ତି। ହଠାତ୍ ଏହି ବିଦ୍ୟାଳୟକୁ ବନ୍ଦ କରି ଦିଆଗଲା। ଗ୍ରାମବାସୀ ପ୍ରଶାସନର ଏହି ନିଷ୍ପତ୍ତିକୁ ବିରୋଧ କରିଛନ୍ତି। ସ୍କୁଲକୁ ପୁଣି ଖୋଲିବା ପାଇଁ ବିଓଙ୍କ ଠାରୁ ଆରମ୍ଭ କରି ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ ଏବେ ଭୋଟ ବର୍ଜନ ନିଷ୍ପତ୍ତି ନେଇଛନ୍ତି ଗାଁ ଲୋକେ।
ଆମ ସ୍କୁଲ ବନ୍ଦ କରିଛନ୍ତି, ତେଣୁ ଆମର ଯଦି ସ୍କୁଲ ଖୋଲା ନ ହେବ, ଆମର ଭୋଟ ବର୍ଜନ କରାଯିବ। ଆମର 2ଟା ୱାର୍ଡ଼ର ଟୋଟାଲ ଭୋଟ ଦିଆହେବନି। ଆଉ ସ୍କୁଲର ଯେ ଆମର ବୁଥ୍ ହୁଏ, ସେ ବୁଥ୍ ବି ଆମେ କରିବାକୁ ଦେବୁନି। କେଉଁ ନେତାକୁ ଆମ ଗ୍ରାମକୁ ପଶିବାକୁ ଦେବୁନି।
ଆମ ସ୍କୁଲ ଚାଲୁଥିବା ବେଳେ, ଦୀର୍ଘ 40 ବର୍ଷ ଧରି ଚାଲୁଥିବା ବେଳେ ହଠାତ୍ ସ୍କୁଲ ବନ୍ଦ ହେଇଗଲା। ତେଣୁ ଆମ ପିଲା ଛୁଆ କେଇଠି ପାଠ ପଢ଼ିତେ ଯିବେ? 3 କିଲୋମିଟର ରାସ୍ତା, ଛୁଆମାନେ ଗାଡ଼ି ଘୋଡ଼ା ସବୁ ଯାଉଛି, ଆଉ ଛୁଆମାନେ ରାସ୍ତା ପାରି ହେଇକି ଯାଇପାରିବେନି। ସେଇଥିପାଇଁ ଆମେ ସ୍କୁଲ ଆଗରେ ବସିଛୁ।
ସ୍କୁଲ ଖୋଲିବା ଦାବିରେ ଗ୍ରାମବାସୀ ଗେଟ୍ରେ ତାଲା ପକାଇ ଆମରଣ ଅନଶନ ଆରମ୍ଭ କରିଥିଲେ। ସୁଫଳ ନ ମିଳିବାରୁ ଗ୍ରାମବାସୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ମେ 2 ସୁଦ୍ଧା ବିଓ କୋର୍ଟରେ ତଥ୍ୟ ରଖିବାକୁ ନୋଟିସ୍ ହୋଇଛି। ସେପଟେ ଗ୍ରାମବାସୀ କହିଛନ୍ତି, ପ୍ରଶାସନ ତୁରନ୍ତ ପଦକ୍ଷେପ ଗ୍ରହଣ ନ କରିଲେ ଗାଁ ଲୋକେ ସମୂହ ଭୋଟ ବର୍ଜନ କରିବେ। ସ୍କୁଲରେ ଭୋଟ ଗ୍ରହଣ କେନ୍ଦ୍ର ମଧ୍ୟ କରାଇ ଦେବେନି। କୌଣସି ଦଳର ନେତାଙ୍କୁ ଗାଁରେ ପୁରାଇ ଦେବେ ନାହିଁ ବୋଲି ଗାଁ ଲୋକେ କହିଛନ୍ତି।
ନେତା ଆସୁ, ମନ୍ତ୍ରୀ ଆସୁ କି କଲେକ୍ଟର, ଆଜି ଆମେ ଏତେ ବାଟ ଦୌଡ଼ୁଛୁ। ଆଜି 20 ଦିନ ଧରି ଆମେ ରୋଷେଇ ବାସ ବନ୍ଦ କରିକି ଆମେ ଯାଉଛୁ ଆଉଛୁ, କିନ୍ତୁ ଆମ ଛୁଆଙ୍କ ପାଇଁ ଏତେ ଆଜି ସରକାର କିଛି ଶୁଣୁନାହାନ୍ତି। ଆମେ ଭୋଟ ଦେବୁ ନାହିଁ କି ସ୍କୁଲ ମାନେ ନ ଖୋଲିବା ପର୍ଯ୍ୟନ୍ତ ଭୋଟ ଦେବୁ ନାହିଁ ଆମେ।
ଯେଉଁ ମେଳି ବସିଛି ଆଜି ସରକାର, ତେଣୁ ତାଙ୍କୁ ଆମେ ଭୋଟ ଏଠି ବର୍ଜନ କରିବୁ। ଏ ସ୍କୁଲ କୌଣସି ପ୍ରକାର ଏଠି ବୁଥ୍ କରିବା ପାଇଁ ଦେବୁ ନାହିଁ। ତେଣୁ ଯେ ନେତା, ମନ୍ତ୍ରୀ ଯିଏ ବି ଆସୁ, ତାଙ୍କୁ ଆମେ ଏଠି ଗୁଡ଼େଇ ପିଟିବୁ ଏବଂ କୌଣସି ପ୍ରକାର ତାଙ୍କୁ ଛାଡ଼ିବୁ ନାହିଁ। ଆମ ସ୍କୁଲ କାହିଁକି ସରକାର ଏଠି ବନ୍ଦ କଲେ?
କେଉଁ ଆଧାରରେ ହେଇଛି, ଯାହା ଯାହା ମୁଁ ଯାଇକି କାଲି ଗଭର୍ଣ୍ଣମେଣ୍ଟ ଆଡ଼ଭୋକେଟଙ୍କ ସହିତ କଥା ହେଇକି ଆସିଛି ଏବଂ 2 ତାରିଖ ପୂର୍ବରୁ ମୁଁ ଡକୁମେଣ୍ଟ ସବୁ ସବମିଟ୍ କରିବି ଏବଂ 6 ତାରିଖ ଡେଟ୍ ଅଛି ଯେ ନେକ୍ସଟ ଡେଟ୍ କୋର୍ଟ 6 ତାରିଖ ରଖିଛି। ତେଣୁ 6 ତାରିଖ ଦିନ ଯାହା ନିଷ୍ପତ୍ତି ଆସିବ, ଯିଏ ସମସ୍ତେ ତ ମାନିବା ପାଇଁ ବାଧ୍ୟ, କାରଣ କୋର୍ଟ is above all, ସମସ୍ତଙ୍କ ଉପରେ ହେଉଛି କୋର୍ଟ।
କଣ୍ଟାବଣୀ ଗାଁ ଲୋକଙ୍କ ଭୋଟ ବର୍ଜନ ନିଷ୍ପତ୍ତି ପ୍ରଶାସନ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ତେବେ ଏ ସମ୍ପର୍କରେ ସ୍ଥାନୀୟ ନିର୍ବାଚନ ଅଧିକାରୀ ଓ ପୋଲିସ ପ୍ରଶାସନର ମତାମତ ଆମର ହସ୍ତଗତ ହୋଇନାହିଁ। ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।